Hi everyone, this is Basudev Panda. Welcome to Master of English. Welcome to another class of MCQ, multiple choice question, ବାଧ୍ୟତାମୂଳକ ଓଡ଼ିଆ +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ, ସାଇନ୍ସ, କମର୍ସ, ଆର୍ଟ୍ସ, ଭୋକେସନାଲ୍ ସବୁ ପିଲାଙ୍କ ପାଇଁ। ତାହେଲେ ଆଜି ଦେଖିବା ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ଓଡ଼ିଆର 39ଟି ବଛା ବଛା ପ୍ରଶ୍ନ ଏବଂ ତାର ଉତ୍ତର। ଠିକ୍ ଅଛି, ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା, ଆଉ ଡେରି କରିବା ନାହିଁ। ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା Sunday Standard, B Weekly, C Kalinga, D Nabajug. ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ବମ୍ବେରୁ ବାହାରୁଥିବା କାଗଜଟିର ନାମ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼। ଏଇଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ଏ ସାହିତ୍ୟ, ବି ଗଣିତ, ସି ମୌଳିକ, ଡି ବିଜ୍ଞାନ। ତାହେଲେ ଠିକ୍ ଉତ୍ତର ହେବ ନୋଟ୍ ବହି ପଢ଼ିବା ଲୋକ ମୌଳିକ ପୁସ୍ତକ ଲେଖିପାରିବ ନାହିଁ। ସିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ଅପସନ୍ ଗୁଡ଼ିକ ହେଲା କୃଷି, ବି ସ୍ୱାସ୍ଥ୍ୟ, ସି ଗମନାଗମନ, ଡି ଶିକ୍ଷା। ତାହେଲେ କେଉଁଟା ସଭା ତଳେ ଥିଲା ପିଲେ? ସଭା ତଳେ ଶିକ୍ଷା ଥିଲା, ନାଇଁ କି? ତାହେଲେ ଡିଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା 1/3, 2/3, 3/3, ଡି ସମୁଦାୟ। ତାହେଲେ ଠିକ୍ ଉତ୍ତର ହେଉଛି 1/3 ପିଲା ଦଣ୍ଡିତ ହୋଇଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 5 ନମ୍ବର ପ୍ରଶ୍ନ, ଆନ୍ଧ୍ରପ୍ରଦେଶରେ ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ଏ ନୋଟ୍ ବହି, ବି ପ୍ରଶ୍ନପତ୍ର, ସି ପ୍ରଶ୍ନର ଉତ୍ତର, ଡି ଖାତା କଲମ। ତାହେଲେ କ'ଣ କୁହାଯାଇଛି ପିଲେ? ସେ ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ଅପସନ୍ ଗୁଡ଼ିକ ହେଲା ଏ ପଶୁ ଶିକାର, ବି ମାନବିକତା, ସି ନିର୍ଭୀକତା, ଡି ସତ୍ୟବାଦିତା। ତାହେଲେ କ'ଣ କୁହାଯାଇଛି ପିଲେ? ସଭ୍ୟ ସମାଜ ମାନବିକତା ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ। ବିଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ପୁଷ୍ପପୁରରେ ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ଏ ଶତ ଶତ ଯୁଦ୍ଧଭେରୀ, ବି ଶତ ଶୁଭଶଙ୍ଖ, ସି ବୀରତ୍ୱର ବାହନ, ଡି ଘଡ଼ଘଡ଼ିର ନିର୍ଘୋଷ। ତାହେଲେ କ'ଣ ବାଜି ଉଠିଛି? ୟେସ୍, ଶତ ଶୁଭଶଙ୍ଖ ବାଜି ଉଠିଛି। ବିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ଏ କଟକ, ବି କୋଣାର୍କ, ସି ଉତ୍କଳ, ଡି ବାରବାଟୀ। ତାହେଲେ କାହାକୁ କୁହାଯାଇଛି ପିଲେ? କଟକକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି। ଏଇଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? ଏ Cuttack, B Sambalpur, C Sakshigopal, D Ganjam. ତାହେଲେ ଠିକ୍ ଉତ୍ତର ହେଉଛି ସମ୍ବଲପୁର ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ଏ ପର୍ବତ, ବି ବନଲତା, ସି ଜଳଦ, ଡି ନିର୍ଝରିଣୀ। ତାହେଲେ ଠିକ୍ ଉତ୍ତର ହେଉଛି ବନବାସୀମାନେ ଜଳଦ ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ। ସିଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ, କେଉଁ ଶାସନଟି ଶ୍ରେଷ୍ଠ? ଏ ରାଜତନ୍ତ୍ର, ବି ଗଣତନ୍ତ୍ର, ସି ସାମ୍ୟବାଦ, ଡି ଏକଛତ୍ରବାଦ। ତାହେଲେ କେଉଁଟା ସବୁଠାରୁ ଶ୍ରେଷ୍ଠ ଶାସନ ପିଲେ? ଗଣତନ୍ତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ ଶାସନ। ବିଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ଏ ମେଣ୍ଢା ପୋଷାକ, ବି ଗଧିଆ ପୋଷାକ, ସି ସାଧା ପୋଷାକ, ଡି ଧଳା ପୋଷାକ। ତାହେଲେ କେଉଁ ପୋଷାକରେ ରହିବ? ମେଣ୍ଢାଶାଳ ଭିତରେ ରହିଲେ ଓବିୟସଲି ମେଣ୍ଢା ପୋଷାକରେ ହିଁ ରହିବ। ତାହେଲେ ଏଇଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, ଗୋସାଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଅପସନ୍ ଗୁଡ଼ିକ ହେଲା ଏ ରାଧୁ, ବି ଅଗାଧୁ, ସି ପାଣୁ, ଡି ଜଗୁ। ତାହେଲେ କିଏ ଥିଲା ରେ ପିଲେ? ୟେସ୍, ରାଧୁ ଥିଲା। ଏଇଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ? ଏ ରାଧୁ, ବି ଅଗାଧୁ, ସି ପାଣୁ, ଡି ସାଧୁ। ତାହେଲେ କାହାକୁ ଦେଖି ପୁରୋହିତ ଘବରାଇ ଯାଇଥିଲେ? ପାଣୁକୁ ଦେଖି ପୁରୋହିତ ଘବରାଇ ଯାଇଥିଲେ। ସିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 15 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି? ଏ ଶାସନ, ବି ଶୋଷଣ, ସି ପୀଡ଼ନ, ଡି ଉଦ୍ଧାର। ଆମେ ଜାଣିଛେ ଗଣତନ୍ତ୍ର ଶାସନରେ ଲୋକେ ନିଜକୁ ନିଜେ ଶାସନ କରନ୍ତି। ଏଇଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ଏ ବିଦେଶୀ, ବି ପିତୃଗଣ, ସି ରାଜଧର୍ମ, ଡି ମନ୍ତ୍ରିମଣ୍ଡଳ। ତାହେଲେ ଠିକ୍ ଉତ୍ତର ହେଉଛି 16 ନମ୍ବର ପ୍ରଶ୍ନର ରାଜଧର୍ମକୁ ପ୍ରଜାଧନ ବୋଲି କୁହାଯାଇଛି। ସିଟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଏ ଧନଦାନ କରି, ବି ଶାସନ କରି, ସି ବାତ୍ସଲ୍ୟରେ, ଡି ଭୟ ଦେଖାଇ। ଏଗୁଡ଼ିକ ହେଉଛି ତୁମର ଅପସନ୍। ତାହେଲେ 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟରେ ବାନ୍ଧିଥିଲେ। ସିଟା ହେଉଛି ଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ଆଚମ୍ବିତ ଆସି କିଏ ହାବଡ଼ିଯିବ? ଏ ଶୃଗାଳ, ବି କାଳ, ସି ଶ୍ୱାନ, ଡି ଶକୁନି। ତାହେଲେ କିଏ ହାବଡ଼ିଯିବ? ଆଚମ୍ବିତ ଆସି କାଳ ହାବଡ଼ିଯିବ ବୋଲି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ସୂର୍ଯ୍ୟରଶ୍ମି ପରି, ବି ଜଳଧାରା ପରି, ସି ଚନ୍ଦ୍ରକିରଣ ପରି, ଡି ଶିଶିର ବିନ୍ଦୁ ପରି। ତାହେଲେ କ'ଣ ହୋଇଛି ବୋଲି କବି କହିଛନ୍ତି? ଜଳଧାରା ପରି ହୋଇଛି ବୋଲି କବି କହିଛନ୍ତି। ବିଟା ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଏ ଛାୟା ପରି ବଢ଼ିଯାଏ, ବି ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ସି ମାୟାର ଆକର୍ଷଣ ରହେ ନାହିଁ, ଡି ମାୟା କମିଯାଏ। ତାହେଲେ ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? 20 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଛାୟା ପରି ବଢ଼ିଯାଏ। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 21 ନମ୍ବର ପ୍ରଶ୍ନ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ଏ ନବବଧୂ, ବି ବ୍ରାହ୍ମଣମାନେ, ସି ବାଲ୍ମୀକି, ଡି ଲବକୁଶ। ତାହେଲେ ସୀତା କାହାକୁ କହିଛନ୍ତି ରେ ପିଲେ? ୟେସ୍, ନବବଧୂ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। ଏଇଟା ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ନବବାମା କେଉଁଠି ଶୋଭିତ ହେଉଥିବ ବୋଲି କୁହାଯାଇଛି? ଏ ସମ୍ମୁଖରେ, ବି ସ୍ୱର୍ଣ୍ଣ ସିଂହାସନେ, ସି ଦକ୍ଷିଣାଙ୍କେ, ଡି ବାମାଙ୍କେ। ତାହେଲେ କ'ଣ କୁହାଯାଇଛି? ନବମାମା ବାମାଙ୍କେ ଶୋଭିତ ହେଉଥିବ ବୋଲି କୁହାଯାଇଛି। ଡିଟା ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ଏ ରାମଚନ୍ଦ୍ର, ବି ଭରତ, ସି ଲକ୍ଷ୍ମଣ, ଡି ଲବକୁଶ। ତାହେଲେ ଏଠି ସୀତା ନିଜ ଦୁଇ ପୁଅଙ୍କ ବିଷୟରେ କହୁଛନ୍ତି, ତ ଉତ୍ତର ହେବ ଡି ଲବକୁଶ। 24 ନମ୍ବର ପ୍ରଶ୍ନ, ତପସ୍ୱିନୀ କିଏ? ଏ ସୀତା, ବି ଲବକୁଶ, ସି ପାର୍ବତୀ, ଡି ଲକ୍ଷ୍ମୀ। ଆମେ ସମସ୍ତେ ଜାଣିଛେ ତପସ୍ୱିନୀ କହିଲେ ଏଠି ସୀତା ମାତାଙ୍କୁ କୁହାଯାଇଛି। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 25 ନମ୍ବର ପ୍ରଶ୍ନ, ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ଏ ବାଲ୍ମୀକି, ବି ଶ୍ରୀରାମ, ସି ସୀତା, ଡି ଲବକୁଶ। ତାହେଲେ କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀର ପତ୍ରଟା ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଲିଖିତ। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 26 ନମ୍ବର ପ୍ରଶ୍ନ, କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? ଏ କୀଟ ଭଳି, ବି ପଶୁ ଭଳି, ସି ରାକ୍ଷସ ଭଳି, ଡି ପକ୍ଷୀ ଭଳି। ତାହେଲେ କବି କ'ଣ କହିଛନ୍ତି ବେଳେ? କୀଟ ଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି।
ଏଇଟା ହେଉଛି ଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? ଏ ଶ୍ଵେନ ପରି, ବି ସିଂହ ପରି, ସି ବାଘ ପରି, ଡି ଶ୍ୱାନ ପରି। ତାହେଲେ କ'ଣ କହିଛନ୍ତି କବି? କବି କହିଛନ୍ତି ଯେ ମନୁଷ୍ୟ ପୁତ୍ରକୁ ଶ୍ଵେନ ପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି। ଏଇଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, କାହାର ସାଧନା ଜୟଲାଭ କରୁ ବୋଲି କବି କହିଛନ୍ତି? ଏ କୁଶର ସାଧନା, ବି ଉତ୍ପୀଡ଼ନର ସାଧନା, ସି ଶିକ୍ଷାର ସାଧନା, ଡି ବ୍ରହ୍ମଜ୍ଞାନର ସାଧନା। ତାହେଲେ କ'ଣ କହିଛନ୍ତି କବି? କବି କହିଛନ୍ତି ଏ କୃଷର ସାଧନା ଜୟଲାଭ କରୁ ବୋଲି କହିଛନ୍ତି। ଏଇଟା ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? ଏ କୈଫିୟତ, ବି ଧନ, ସି ପରାମର୍ଶ, ଡି ପ୍ରେରଣା। ତାହେଲେ କବି କହିଛନ୍ତି କୈଫିୟତ ମାଗିବାକୁ ବେଳ ହେଲା ବୋଲି। ତ ଏଇଟା ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି? ଅପସନ୍ ଗୁଡ଼ିକ ହେଲା ଏ ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା, ବି ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା, ସି ଜୀବନର କ'ଣ ସମ୍ଭାବନା ଥିଲା, ଡି ଭବିଷ୍ୟତର କି ଆଶା ଥିଲା। ତାହେଲେ କ'ଣ କୁହାଯାଇଛି? ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 31 ନମ୍ବର ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ? ଏ ଲୁଗାପଟା, ବି ଧୂଆଁପତ୍ର, ସି ଗଞ୍ଜେଇ, ଡି ଚେର ମୂଳ। ତାହେଲେ କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। ବିଟା ହେଉଛି ଠିକ୍ ଉତ୍ତର। 32 ନମ୍ବର ପ୍ରଶ୍ନ, ବାବୁ କେଉଁ ହୁକ୍କାରେ ଗୁଡ଼ାଖୁ ପିଇଲେ? ଏ ରୂପାବନ୍ଧା ହୁକା, ବି ସୁନାବନ୍ଧା ହୁକା, ସି କପଡ଼ା ବନ୍ଧା ହୁକା, ଡି ମାଟି ହୁକା। ଆମେ ଜାଣିଛେ ଟେକ୍ସଟରେ ଲେଖା ଅଛି ଯେ ବାବୁ ରୂପାବନ୍ଧା ହୁକାରେ ଗୁଡ଼ାଖୁ ପିଇଲେ। ଏଇଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 33 ନମ୍ବର ପ୍ରଶ୍ନ, ବଳରାମଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଇଛି? ଅପସନ୍ ଗୁଡ଼ିକ ହେଲା ଏ ମଉଡ଼ମଣି, ବି ମୁଖପାତ୍ର, ସି ଭାଗ୍ୟନିୟନ୍ତା, ଡି ଦଣ୍ଡିଦାର। ତାହେଲେ କ'ଣ କୁହାଯାଇଛି ପିଲେ? ୟେସ୍, ଦଣ୍ଡିଦାର ବୋଲି କୁହାଯାଇଛି। ଡିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ 34 ନମ୍ବର ପ୍ରଶ୍ନ, ଘର ଭିତରେ କେଉଁ ଧ୍ୱନି ଶୁଣି ରାୟବାହାଦୁର ଚମକି ଉଠିଲେ? ଏ ଘଣ୍ଟ ଧ୍ୱନି, ବି ଶଙ୍ଖ ଧ୍ୱନି, ସି ହରିବୋଲ ଧ୍ୱନି, ଡି ହୁଳହୁଳି ଧ୍ୱନି। ତାହେଲେ ଠିକ୍ ଉତ୍ତର ହେବ ୟେସ୍, ବି ଶଙ୍ଖ ଧ୍ୱନି। 35 ନମ୍ବର ପ୍ରଶ୍ନ, ଝରକା କବାଟ ବନ୍ଦ କରି ରାୟବାହାଦୁର କାହାକୁ ରୁଦ୍ଧ କରିପାରୁନଥିଲେ? ଏ ଜୟନାଦ, ବି ଆର୍ତ୍ତନାଦ, ସି ହାସ୍ୟରୋଳ, ଡି କ୍ରନ୍ଦନ ଧ୍ୱନି। ଝରକା କବାଟ କରି ରାୟବାହାଦୁର ଜୟନାଦକୁ ରୁଦ୍ଧ କରିପାରୁନଥିଲେ। ଏଇଟା ହେଉଛି ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, ବିଜୟର ପିତାଙ୍କ ନାମ କ'ଣ? ଏ ବରୁଣ, ବି ଅରୁଣ, ସି କମଳ, ଡି ବିମଳ। ତାହେଲେ ବିଜୟର ପିତାଙ୍କ ନାମ ଅରୁଣ ଥିଲା। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 37 ନମ୍ବର ପ୍ରଶ୍ନ, କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ କେତେ ସମୟ ନେଉଥିଲେ? ଏ 1 ଘଣ୍ଟା, ବି 2 ଘଣ୍ଟା, ସି 3 ଘଣ୍ଟା, ଡି 4 ଘଣ୍ଟା। ଠିକ୍ ଉତ୍ତର ହେଉଛି କଚ୍ଛପର ମନୋରଞ୍ଜନ ପାଇଁ ହଂସଦ୍ୱୟ 2 ଘଣ୍ଟା ସମୟ ନେଉଥିଲେ। ବିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 38 ନମ୍ବର ପ୍ରଶ୍ନ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଏ 100, ବି ଲକ୍ଷେ, ସି ଅୟୁତ, ଡି ସହସ୍ର। କ'ଣ କୁହାଯାଇଛି? ସହସ୍ର ବର୍ଷରେ କୁହାଯାଇଛି। ତାହେଲେ ଡିଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ, ଏଇ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ, କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଏ ଦେବମଣୋହି, ବି ରାଜମଣୋହି, ସି ସାଧାରଣ ମଣୋହି, ଡି ଜନମଣୋହି। କ'ଣ କୁହାଯାଇଛି ପିଲେ? ଯେ କଚ୍ଛପର ମାଂସ ରାଜମଣୋହି ପାଇଁ ଅଯୋଗ୍ୟ ବୋଲି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର।